ନମସ୍କାର, ମୁଁ ଡକ୍ଟର ବିକାଶ ବିଶ୍ୱାସୀ ନାୟକ, ଡେଣ୍ଟାଲ ସର୍ଜନ। ତ ମୁଁ ସ୍ପେଶାଲିଷ୍ଟ ଅଛି, ମୋର MDS oral medicine radiology। ତ ମୁଖ ଗହ୍ୱରର ଯେଉଁ ବିଭିନ୍ନ ରୋଗ ଅଛି, ସେଇ ବିଷୟରେ ଆମେ ଟିକେ ଆଜି ସେଇ ଆଲୋକପାତ କରିବା ସେଇ ସବୁ ବିଷୟ ଉପରେ। ତ ଖାସ କରି ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି। ତ ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ତ ବିଭିନ୍ନ ପ୍ରକାର ଋତୁ ହିସାବରେ ଆମକୁ ଦେହର କିଛିଟା ଯତ୍ନ ନେବାକୁ ପଡ଼ିଥାଏ। ଖାସ କରି ଦାନ୍ତର ଯତ୍ନ ନେଲାବେଳେ ଆମକୁ ବି ସେମିତି ଋତୁ ଅନୁସାରେ ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିଥାଏ, ଯେମିତିକି ଆମ ଦାନ୍ତ ସୁରକ୍ଷିତ ରହିବ। ତ ବର୍ଷା ଦିନେ କ'ଣ ହୁଏ, ଯେତେବେଳେ ଧରନ୍ତୁ ଆପଣଙ୍କର ସିଜନ୍ ଚେଞ୍ଜ ହେଉଛି, ତ କିଛି ଲୋକମାନଙ୍କ ଠାରେ ଭାଇରାଲ ଫିଭର ଦେଖାଯାଇଥାଏ, ଜ୍ୱର ଦେଖାଯାଇଥାଏ। ତ ତା ଫଳରେ ବିଭିନ୍ନ ରୋଗର ଯେଉଁ ପ୍ରତିଫଳନ ତା ମୁଖ ଗହ୍ୱର ଭିତରେ ବା ପାଟି ଭିତରେ ଦେଖାଯାଇଥାଏ। ଯେମିତିକି ଆପଣ ଧରନ୍ତୁ ଜିଞ୍ଜିଭାଇଟିସ୍ ହେଉଛି, ସେଇଟା କ'ଣ ଥଣ୍ଡା ଜ୍ୱର ହେଲେ ଆପଣଙ୍କର ମାଢ଼ି ଫୁଲିକି ମାଢ଼ିରୁ କିଛିଟା ବେଳେବେଳେ ବ୍ରସ୍ କଲାବେଳେ ଲୋକମାନେ କୁହନ୍ତି ଯେ ସାର୍, ବ୍ରସ୍ କଲାବେଳକୁ କାହିଁ ପାଟିରୁ ବ୍ଲଡ଼ ଆସୁଛି? ତ ସେ ବ୍ଲଡ଼ ହେବାର କାରଣ ହେଉଛି ଜିଞ୍ଜିଭାଇଟିସ୍। ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି, ଯେମିତି ଆମର ଷ୍ଟ୍ରେପ୍ଟୋକୋକସ୍, ଆକ୍ଟିନୋମାଇସିସ୍, ଦେନ୍ ଲାକ୍ଟୋବାସିଲି, ସୋ ପ୍ରିଭୋଟେଲା। ତ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛି, ଯେଉଁମାନେ କ'ଣ କରନ୍ତି, ଏ ବର୍ଷା ଦିନ ହେଉ କି ଶୀତ ଦିନ ଏଇ ବ୍ୟାକ୍ଟେରିଆ ଆକୁମୁଲେସନ୍ ହୁଏ ପାଟି ଭିତରେ ବା ମାଢ଼ି ଭିତରେ। ସୋ କ'ଣ ହୁଏ ନା, ତ ମାଢ଼ି ଫୁଲିକି ସେଇଠୁ ବ୍ଲିଡ଼ିଂ ହୁଏ। ପ୍ଲସ୍ ଆମର ଯେଉଁମାନେ ଖାସ କରି ବ୍ୟବହାର କରୁଛନ୍ତି ଗୁଟକା ହେଉ, ପାନ ହେଉ ବା ଗୁଆ କୌଣସି ପ୍ରକାର ବ୍ୟବହାର କରୁଛନ୍ତି, ତ ସେମାନଙ୍କର କ'ଣ ହୁଏ ନା, ଯେତେବେଳେ ଥଣ୍ଡା କ୍ଲାଇମେଟ୍ ହୁଏ, ସେ ଦାନ୍ତରେ ବହୁତ ପ୍ରକାର ସେନ୍ସେସନ୍ ବା ସେନ୍ସିଟିଭିଟି ହୁଏ। ତ ସେମାନେ ଥଣ୍ଡା ଗରମ କିଛି ଖାଇପାରନ୍ତିନି। ସେଇ କେସ୍ରେ ଇନିସିଆଲ୍ କେସ୍ରେ ବା ପ୍ରଥମେ ପ୍ରଥମେ ଆମେ ତାକୁ ଫିଲିଂ ବା ଇଏ କରିଦେଉ, କିନ୍ତୁ ଯେତେବେଳେ ବେଶୀ ଆଡ଼ଭାନ୍ସ ହେଇଯାଏ, ସେଇ କେସ୍ରେ ଆମେ ତାକୁ ରୁଟ୍ କାନାଲ ଆଡ଼କୁ ଯାଇଥାଉ। ଆଉ ବର୍ଷା ଦିନେ ଖାସ କରି କ'ଣ ହୁଏ ନା, ଆମର ଯେଉଁ ୱାଟର ବର୍ନ ବ୍ୟାକ୍ଟେରିଆ ଯେଉଁମାନେ କି ସେମାନଙ୍କର ପ୍ରଚଳନ ବେଶୀ ହୋଇଥାଏ, କାରଣ ଆମେ ସବୁ ପାଣିର ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି ବହୁତ ଲୋକ, ଯେଉଁମାନେ କି ଆକ୍ୱାଗାର୍ଡ଼ ପାଣି ୟୁଜ୍ କରିବା କଥା, ତ ସେମାନେ ଡାଇରେକ୍ଟ ଟ୍ୟାପ୍ ୱାଟର ହେଉ କି କୌଣସି ଟ୍ୟୁବୱେଲ୍ ପାଣି ହେଉ କି ନଈ ପାଣି ହେଉ, ତ ସେଥିରେ କ'ଣ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଭାଇରସ୍ ଯେଉଁଟା ବର୍ଷା ଦିନେ ବିଭିନ୍ନ ଖାସ କରି ରହିଥାନ୍ତି ଯେଉଁମାନେ, ତ ତାଙ୍କର ସେମାନେ କ'ଣ ତ ପେଟ ଖରାପ ହୁଏ, ତା ପାଇଁ ବିଭିନ୍ନ ଆବଡୋମିନାଲ ପ୍ରୋବ୍ଲେମ୍ସ ଦେଖାଯାଏ। ତା ସହିତ ପାଟି ଭିତରେ ବହୁତ ସମସ୍ୟା ଦେଖାଯାଏ, ଯେଉଁଟା ପାଟିରେ କିଛି ବ୍ୟାକ୍ଟେରିଆ ରହିଯାଆନ୍ତି, ଯେଉଁମାନେ କି କ୍ୟାରିଜ୍, ଡେଣ୍ଟାଲ କ୍ୟାରିଜ୍ କରନ୍ତି, ମାଢ଼ି ରୋଗ କରନ୍ତି, ଆଉ କୌଣସି ପ୍ରକାର ଦାନ୍ତ ମୂଳରେ ପାଚିବା, ପସ୍ ଆସିବା, ଏଇସବୁ ଜିନିଷ ଦେଖାଯାଇଥାଏ। ଆଉ ବର୍ଷା ଦିନେ କ'ଣ ହୁଅନ୍ତି, ଧର ଆମେ ଲୋକମାନେ ଯାଇକି ଯଦି ବର୍ଷାରେ ଓଦା ହେଇଗଲେ ବା କ'ଣ, ତ ସେଥିପାଇଁ ଥଣ୍ଡା ହୁଏ। ଥଣ୍ଡା ହେଲାରୁ ତାଙ୍କର ଆମର ଟନସିଲରେ ସ୍ୱେଲିଂ ଦେଖାଯାଏ, ଜିଭରେ ଫୁଲିଯାଏ ବା ଜିଭରେ ଯେଉଁ ଆମର ଟେଷ୍ଟ ବଡ଼ ଥାଏ, ସେଗୁଡ଼ା ଜ୍ୱର ପ୍ରଭାବରେ କ'ଣ ହୁଏ ନା, ପେସେଣ୍ଟ ମାନେ ସ୍ୱାଦ ଜାଣିପାରନ୍ତିନି। ତ ଏଇ ଗୋଟେ କିଛି ଗୋଟେ ଫ୍ୟାକ୍ଟର ଅଛି, ଯେଉଁଟାକି ବର୍ଷା ଦିନ ପାଇଁ ଆମକୁ ଖାସ କରି ଯତ୍ନ ନେବାକୁ ପଡ଼ିବ। ଆଉ ଏସବୁ କଥା ବର୍ତ୍ତମାନ ବର୍ଷା ସିଜନର। ଆଉ ହେଉଛି କ'ଣ ଆମର ହୋମ୍ ଟ୍ରିଟମେଣ୍ଟ ହେଲେ ଆମର ଦେଖନ୍ତୁ, ଫାଷ୍ଟ ଆଣ୍ଡ ଫରମୋଷ୍ଟ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଆମେ ନିଜ ଯେଉଁଟାକି ଆମ ନିଜ ହାତରେ ଅଛି, ତ ସେଇ ଜିନିଷଟାକୁ ଆମେ ନିଜ ଅକ୍ତିଆରରେ କରିପାରିବା, ଯେଉଁଟାକି ହେଉଛି ଆମେ ଦୁଇଥର ବ୍ରସ୍ କରିବା, ସକାଳେ ହେଉ ଖାଇସାରିଲା ପରେ ଏବଂ ରାତିରେ ଖାଇସାରିବା ପରେ ଏବଂ ସକାଳେ ଉଠିଲା ମାନେ ଆପଣ ଦୁଇଥର ବ୍ରସ୍ କରିବେ।
ଟ୍ରିଟମେଣ୍ଟ କେମିତି ଆମେ ନେଇପାରିବା?
ତ ବ୍ରସ୍ କରିବେ, ପ୍ଲସ୍ ମାଉଥ୍ ୱାଶ୍ ଆସୁଛି ବିଭିନ୍ନ, କ୍ଲୋରହେକ୍ସିଡିନ୍ ହେଉ କି ଅକ୍ଟିନୋସା କମ୍ପୋଜିସନ୍ ହେଉ, ତ ସେଗୁଡ଼ା ମାଉଥ୍ ୱାଶ୍ କି ବେଟାଡିନ୍ ଗାର୍ଗେଲ୍ ଆମେ ୟୁଜ୍ କଲେ କ'ଣ, କୌଣସି ଜିନିଷ ଖାଇଲା ପରେ, ରାତିରେ କ୍ଷୀର ପିଇଲା ପରେ ହେଉ କି ଆମେ ଭୋଜି ଯାଇଛନ୍ତି, ବାହାଘର ଭୋଜିରେ ଖାଇକି ମଟନ୍ ହେଉ କି କ'ଣ କୌଣସି ଜିନିଷ ଖାଇଲା ପରେ, ସେଟା ଯଦି ପ୍ରପରଲି ତାକୁ ସଫା ନ କରିବା, ତ ସେଇ ଜିନିଷଟା କ'ଣ ହେବ, ଦାନ୍ତ ସନ୍ଧିରେ ରହିକି ବ୍ୟାକ୍ଟେରିଆ ମାନଙ୍କ ଗ୍ରୋଥ୍ ହେବ, ଯେଉଁଟାକି ଫର୍ଦର ଦାନ୍ତରେ କ୍ୟାରି ସୃଷ୍ଟି କରିବ, ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିବ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା, ତାକୁ ଆମେ ଭଲରେ ପାଟି ସଫା ରଖିବା, ସେଇଟାକି ଯେଉଁଟାକି ଆମ ହାତରେ ଅଛି ସେଇ ଜିନିଷ। ଆମେ ସକାଳେ, ସନ୍ଧ୍ୟା ଏବଂ ରାତିରେ ଦୁଇଥର ବ୍ରସ୍ କରିପାରିବା। ପାଟିକୁ ଭଲ କରି କୌଣସି ଜିନିଷ ଖାଇଲା ପରେ ଭଲ କରି ପାଟି ଧୋଇବା। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମେ କୌଣସି ଜାଗାରେ ଖାଇବା ପୂର୍ବରୁ ଫାଷ୍ଟ ହ୍ୟାଣ୍ଡ ସାନିଟାଇଜର ହେଉ ବା କୌଣସି ହ୍ୟାଣ୍ଡ ୱାଶ୍ ହେଉ, ସେଇଟାକୁ ୱାଶ୍ କରି ସବୁବେଳେ ହାତରେ ଖାଇବା। କାରଣ ସେଇ କ'ଣ ବାହାର ଯେଉଁ ଯେତେ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍ ଅଛନ୍ତି, ସେମାନେ ଡାଇରେକ୍ଟ ଯଦି ଆମେ ହାତ ପରିଷ୍କାର ନ କରି ଖାଉଛନ୍ତି, ତ ସେମାନେ ଯାଉଛନ୍ତି ଆମ ପାଟି ଭିତରୁ, ଯେଉଁଟା ପାଟି ସମସ୍ୟା ତ କରିବେ କରିବେ, ବିଭିନ୍ନ ଅନ୍ୟ ଦେହର ସମସ୍ୟା ମଧ୍ୟ ଉପୁଜୁଛି। ସେଥିପାଇଁ ତ ଏଇସବୁ ଜିନିଷ ମେନ୍ ହେଉଛି hygiene, oral hygiene plus our health hygiene। ଏଇ ଦୁଇଟା ଜିନିଷକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ ବର୍ଷା ଦିନ, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଆଉ କ'ଣ କରିପାରିବା ଯେ ଆମ ହାତରେ ଅଛି, ଆମେ ପ୍ରତି 6 ମାସରେ ଥରେ ଆମ ପାଖରେ ଯେଉଁ ଦାନ୍ତ ଡାକ୍ତର ହେଉଛନ୍ତି, ଦାନ୍ତ ସ୍ପେଶାଲିଷ୍ଟ ହେଉଛନ୍ତି, ତାଙ୍କୁ ଯାଇକି ଦେଖା କରିପାରିବା ଏବଂ ତାଙ୍କର ସଜେସନ୍ ନେଇପାରିବା। କୌଣସି ଯଦି ରୋଗ ଷ୍ଟାର୍ଟ ହେଇଛି, ତାକୁ ମୂଳରୁ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା। ତ ଆମ କଥାରେ ଅଛି, "Prevention is better than cure." ତ ଯଦି ଆମେ ରୋଗକୁ ତା ପ୍ରଥମ ସୋପାନରୁ ହିଁ ଅଟକେଇ ପାରିବା, ତ ଆମେ ଆଉ ବେଶୀ ଟ୍ରିଟମେଣ୍ଟ ଦେବା ଦରକାର ନାହିଁ କି ବାରମ୍ବାର କ୍ଲିନିକ୍ ଆସିବା ଦରକାର ନାହିଁ। ତ ଏଇସବୁ ଜିନିଷ ପ୍ରତି ଆମେ ଯତ୍ନବାନ ହେଲେ ଆମର ସୁସ୍ଥ, ନିଜକୁ ସୁସ୍ଥ ରଖିବା ସହିତ ଆମ ଯେଉଁ ଆମର ଅଛି ଓରାଲ କ୍ୟାଭିଟି ବା ଆମର ପାଟିର ଯତ୍ନ ମଧ୍ୟ ସୁରୁଖୁରୁରେ ନେଇପାରିବା। ସେଇଟା ହେଉଛି ମୁଁ ଯେଉଁ କଥା ପ୍ରଥମରୁ କହି ରଖିଥିଲି, ଜିଞ୍ଜିଭାଇଟିସ୍, ଯେଉଁଟାକି ଆମର ମାଢ଼ି ଜନିତ ରୋଗ। ତାର ଯଦି ତାକୁ ଆମେ ଟିକେ ପ୍ରପରଲି ଟ୍ରିଟମେଣ୍ଟ ନ କରିବା, ତାକୁ ପ୍ରତି 6 ମାସ ଥରେ ମାଢ଼ିର ଯତ୍ନ ନ ନେବା, ତ ସେଇଟା ଧୀରେ ଧୀରେ କ'ଣ ହୁଏ ନା ଆମର ମାଢ଼ି ତଳେ ରହୁଛି ହାଡ଼ ରହୁଛି, ଯେଉଁଟାକି ବୋନ୍ କହନ୍ତି। ତ ସେଇ ଲେବୁଲରେ ଯେତେବେଳେ ଯାଏ, ଯେତେବେଳେ ସେଇଟା ମାଢ଼ିରୁ ଧୀରେ ଧୀରେ ହାଡ଼ ଆଡ଼କୁ ଗତି କରେ, ତ କ'ଣ ହୁଏ ନା ଦାନ୍ତ ଧୀରେ ଧୀରେ ଫର୍ଚା ହେବା ଆରମ୍ଭ ହୁଏ, ଦାନ୍ତ ଭିତରେ ଗ୍ୟାପ୍ ସୃଷ୍ଟି ହୁଏ। ତ ସେଇଟାକୁ ପେରିଓଡୋଣ୍ଟାଇଟିସ୍ କହନ୍ତି। ତ ସେଇ କେସ୍ରେ କ'ଣ ହୁଏ ନା ଆଗକୁ ଯଦି ଆପଣ ଶୁଣିଥିବେ, ସବୁ ଗାଁ ଗହଳିରେ ଲୋକମାନେ କହନ୍ତି ପାଇରିଆ, ତ ତାର କ୍ଲିନିକାଲ ଟର୍ମ ହେଉଛି that is called periodontitis. ତ ସେଥିରେ କ'ଣ ହେବ ନା ଆମ ମାଢ଼ି ରୋଗ ହେଇକି ଦାନ୍ତ ଗୁଡ଼ା ଧୀରେ ଧୀରେ ଫାର୍ଚା ହେବ, ଦାନ୍ତ ମାଢ଼ି ଫୁଲିବ, ଦାନ୍ତରୁ ବ୍ଲିଡ଼ିଂ ହେବ ଏବଂ ଧୀରେ ଧୀରେ ଦାନ୍ତ ହଲିକି ଦାନ୍ତର କ୍ଷୟ ହେବ। ତ ସେଇ ସବୁ ଜିନିଷକୁ ଆମେ ଯତ୍ନ ନେବା ଏବଂ ଯେତେବେଳେ ଜାଣିବା ଯେ ମାଢ଼ି ଲାଲ ପଡ଼ୁଛି କିମ୍ବା ଦାନ୍ତ ଟିକେ ଟିକେ ହଲିବା ଆରମ୍ଭ ହେଉଛି, ତ ସେ ପ୍ରପର ଆମେ ଯାଇକି ଦାନ୍ତ ଡାକ୍ତରଙ୍କୁ ଦେଖେଇକି ଯେଉଁ ଟ୍ରିଟମେଣ୍ଟ ତାର ଆମେ ନେଇପାରିବା, ଯେମିତି ସ୍କେଲିଂ ହଉ କରିପାରିବା, ବିଭିନ୍ନ ଟ୍ରିଟମେଣ୍ଟ ଅଛି, ତାର ସାହାଯ୍ୟ ଆମେ ନେଇପାରିବା। ଆମର ସମସ୍ତେ ପେସେଣ୍ଟ ମାନେ ପଚାରନ୍ତି, ସାର୍, ମୁଁ ତ ପାନ ଖାଉନି, ମୋର ଦାନ୍ତ କାହିଁ ନଷ୍ଟ ହେଇଯାଉଛି? ଆଉ କିଛି ଲୋକ କହୁଛନ୍ତି ଯେ ଆମେ ସାର୍ ପାନ ଖାଇକି ଆମର ଦାନ୍ତ ଅସୁବିଧା। ତ ସେଇଟା ଗୋଟେ କଥା କ'ଣ, ଆପଣ ଯାହା ବି କରନ୍ତୁ, ପାନ ଖାଆନ୍ତୁ, ସେଇଟା ତ ନିଶ୍ଚିନ୍ତ ଭାବରେ ଆମେ ସଜେଷ୍ଟ କରିବୁନି କେବେ। ଯେଉଁଟାକି ପାନ ହଉ, ଗୁଟକା ହଉ, ସିଗାରେଟ୍ ହଉ, ସେ ଟବାକୋ ଏନି ଫର୍ମ। ଦୁଇ ପ୍ରକାର ଟବାକୋ ଥାଏ, ଯେଉଁଟା ହେଉଛି ସ୍ମୋକଲେସ୍ ଟବାକୋ ଆଉ ଗୋଟେ ହେଉଛି ସ୍ମୋକ୍ ବାଲା ଟବାକୋ। ସ୍ମୋକଲେସ୍ ଟବାକୋରେ କ'ଣ ନା ଆପଣଙ୍କର ଯେଉଁଟାକି ଧୂଆଁ ବିହୀନ ଟବାକୋ, ଯେଉଁଟାକି ଆପଣଙ୍କର ଆସୁଛି ଗୁଟକା ଆସୁଛି, ଖଇନି ଆସୁଛି, ପାନ ଆସୁଛି, ତ ସେଇଗୁଡ଼ା ହେଉଛି ସ୍ମୋକଲେସ୍। ଏବଂ ସ୍ମୋକ୍ ଫର୍ମ ହେଉଛି ଯେଉଁଟାକି ଆମର ଧୂଆଁ, ଯେମିତି ହେଉଛି ଗଞ୍ଜେଇ ହେଲା କି ଆପଣ ସିଗାରେଟ୍ ହେଲା, ଏସବୁ। ତ ଦୁଇ ପ୍ରକାର ଯେକୌଣସି ଟବାକୋ ନେଲେ ଆମର ଶରୀର ପାଇଁ କ୍ଷତିକାରକ, ପ୍ଲସ୍ ଆମର ଯେଉଁ ମୁଖ ଗହ୍ୱର ପାଇଁ କ୍ଷତିକାରକ, ଯେଉଁଟାକି ଏବେ ବହୁତ ପ୍ରକାର ଓଡ଼ିଶାରେ ପ୍ରାୟ, ଖାସ କରି ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ଏସବୁ ରାଜ୍ୟରେ ବହୁତ ଭାବରେ ବହୁଳ ଭାଗରେ ବୃଦ୍ଧି ପାଇଛି ମୁଖ ଗହ୍ୱର କ୍ୟାନ୍ସର, ଯେଉଁଟାକି ଓରାଲ କ୍ୟାନ୍ସର ଆମେ କହୁଛୁ। ତ ସେଥିପାଇଁ ସେ ଆମକୁ କ'ଣ କରିବାକୁ ପଡ଼ିବ ନା ପାନ ଗୁଆରେ, ଗୁଆ ଯେଉଁଟା ତା ଦେହରୁ ଗୋଟେ କେମିକାଲ ରହୁଛି, ଯେଉଁଟାକି ଆରିକୋଲିନ୍ କହନ୍ତି, ଯେଉଁଟାକି ଯାଇ କ'ଣ ହୁଏ ନା ଆମର ଯେଉଁ ପାଟି ଭିତରେ ଯେଉଁ ଗାଲର ମାଂସପେଶୀ ଭିତରେ ଜମାଟ ବାନ୍ଧି ସେଇଟା ଗାଲ ମାଂସକୁ ଧୀରେ ଧୀରେ ଟାଣ କରେ, ଯେଉଁଟାକି ତ ଆମେ କହୁଥାଉ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍। ତ ସେଇ ରୋଗରେ କ'ଣ ହେବ ନା ଧୀରେ ଧୀରେ ପେସେଣ୍ଟର ପାଟି ଖୋଲିବା ଧୀରେ ଧୀରେ କମ୍ ହେଇଯିବ, ଯେଉଁଟାକି ଆମର 35ରୁ 45 ମିଲିମିଟର ରହିବା କଥା, ଧୀରେ ଧୀରେ ସେ ପେସେଣ୍ଟର କମି ଆସେ, ଯେଉଁଟାକି କାହାର 30 ମିଲିମିଟର କମିଯାଏ, କାହାର ଏମିତି ବି ଅଛି ଯେଉଁଠିକି ଗୋଟେ ଆଙ୍ଗୁଳି ବା ଗୋଟେ ସେଣ୍ଟିମିଟର ବି କମ୍ ପାଟି ଖୋଲିବାଟା କଷ୍ଟ ହେଇଯାଏ। ତ ସେଇ କେସ୍ରେ କ'ଣ ହୁଏ ନା ଯେତେବେଳେ ସେଇଟା ଆଡ଼ଭାନ୍ସ ହେଇଯାଏ, ସେଇ କେସ୍ଟା ଧୀରେ ଧୀରେ ଆମ ଓରାଲ କ୍ୟାନ୍ସର ଆଡ଼କୁ ଗତି କରେ। ତ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ କହି ଅନୁରୋଧ କରିବି ଯେ ଆପଣ ଗୁଟକା, ପାନ, ବିଡ଼ି, ସିଗାରେଟ୍, ଯେକୌଣସି ପ୍ରକାର ଟବାକୋ ବା ଜିନିଷ ଖରାପ ଅଭ୍ୟାସ ଅଛି, ସେଥିରୁ ନିବୃତ୍ତ ରୁହନ୍ତୁ। ନା ନା, ସେମିତି କହିଲେ ସବୁ ରୋଗରେ ସବୁ ଦିନରେ ଆମକୁ ନିଜକୁ ଯତ୍ନବାନ ହେବାର ଅଛି। ବର୍ଷା ଦିନେ ମୁଁ କହିଥିଲି କେତେଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବେଶୀ ହୁଏ, ଯେଉଁଟାକି ୱାଟର ବର୍ନ, ଯେଉଁଟା ପାଣି ପାଇଁ ହୁଏ। ତ ସେଇଥିପାଇଁ ବିଶେଷ କରି ଥଣ୍ଡା ଜ୍ୱର ହେବାରୁ ତାର ପ୍ରତିଫଳନ ଦେଖାଯାଏ। ହର୍ପେଟିକ୍ ଜିଞ୍ଜିଭୋ ଷ୍ଟୋମାଟାଇଟିସ୍ ଗୋଟେ ରୋଗ ଅଛି, ଯେଉଁଟାକି କ'ଣ ହୁଏ ନା ଛୋଟ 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 ବିରି ଭଳିଆ ଘା ହେଇଯାଏ ପାଟି ଭିତରେ, ଯେଉଁଟାକି ଟିକେ ପେସେଣ୍ଟମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣାଦାୟକ ହୁଏ, ସେମାନେ କିଛି ଖାଇପାରନ୍ତିନି। ତ ସେଇ ଏକରେ ତ ଜ୍ୱର ଥିବ, ଦେହରେ ରୋଗ ପ୍ରତିରୋଧକ ଶକ୍ତି ସେଇ ଟାଇମ୍ରେ କମ୍ ଥିବ। ସେଇ ଟାଇମ୍ ଆପଣ କ'ଣ ହେବ, ଯେତେବେଳେ ଖାଦ୍ୟରେ ଖାଇବା ଅସୁବିଧା ହେଇଯିବ, ତ ପେସେଣ୍ଟ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତ ସେଇ ପ୍ରାଥମିକ ଚିକିତ୍ସା ହେଉଛି ଆମେ କ'ଣ କରିପାରିବା ନା ଆଉ ସବୁଆଡ଼େ ପ୍ରାୟ ରହୁଛି, ଆମେ କ'ଣ କରିବା, କିଛି ନେଇପାରିବା, ଭିଟାମିନ୍ ଟାବଲେଟ୍ ଅଛି, ଭିଟାମିନ୍ ବି କମ୍ପ୍ଲେକ୍ସର ଟାବଲେଟ୍ ଆମେ ନେଇପାରିବା, ବିଏନ୍ସି ହଉ କି ଆପଣଙ୍କର ନ୍ୟୁରୋବିଅନ୍ ହଉ, ତ ଏଇଭଳିଆ ଟାବଲେଟ୍ ନେଇପାରିବା, ଯେଉଁଟା ଘରୋଇ ଚିକିତ୍ସା ତ କରିବା।
ଚିକିତ୍ସା କ'ଣ ରହିବ?
ପ୍ଲସ୍ ଆମର କିଛି ଅଛି ଯେଉଁ ଅଏଣ୍ଟମେଣ୍ଟ କିଛି ରହୁଛି, ଯେଉଁଟା ବେଞ୍ଜୋକେନ୍ ଅଏଣ୍ଟମେଣ୍ଟ ଲିଗ୍ନୋକେନ୍ ସହିତ ମିଶିକି ରହୁଛି, ଯେଉଁଟାକି କ'ଣ କରିବା ନା ତାକୁ ଧୀରେ ଆମେ ଲଗେଇବା, ପ୍ଲସ୍ ମଲ୍ଟିଭିଟାମିନ୍ କିଛି ଖାଇପାରିବା। ସେଟା ସେଇ କେସ୍ରେ ଆମେ କ'ଣ, ଯେତେବେଳେ ଅତ୍ୟଧିକ ହେଉଛି, ଆମେ ଯେତେବେଳେ କଷ୍ଟ ବା ଅଧିକ ଯନ୍ତ୍ରଣା ହେଉଛି, ସେଇ କେସ୍ରେ ଆମେ ଡାକ୍ତରଙ୍କର ପରାମର୍ଶ ନେଇପାରିବା। ସର୍ବଶେଷରେ ମୁଁ ତ କହିବି, ବର୍ତ୍ତମାନ ଗୋଟିଏ କଥା ମୁଁ କହିବି ଯେ our oral cavity is the mirror of our body. ତ ଯେତେବେଳେ ଆମେ ଘରେ ଆମ ଦର୍ପଣରେ ଦେଖୁଛନ୍ତି ନିଜ ମୁହଁ, ସେମିତି ଆମ ପାଟି ହେଉଛି ଆମ ଦେହର ଦର୍ପଣ। ଯଦି ପାଟିର ଯତ୍ନ ଆମେ ନେଇପାରିବା, ଅନ୍ୟର ଦେହର ଅନ୍ୟ ପାର୍ଟ ବି ତା ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତ ଯଦି ଆମେ ଭଲ ଓରାଲ ହାଇଜିନ୍ ମେଣ୍ଟେନ୍ କରିପାରିବା, ଆମ ବଡ଼ିର ସବୁ ସିଷ୍ଟମ୍ ଧୀରେ ଧୀରେ ବି ଦେଖିବେ ଆପଣ ବହୁତ ଇଏ ହେବ। କାରଣ ଡାଇବେଟିକ୍ ପେସେଣ୍ଟ ଯେଉଁମାନେ, ତାଙ୍କର ଯଦି ସେମାନେ ଯତ୍ନ ଠିକ୍ରେ ନେଉଛନ୍ତି, ତାଙ୍କର ସୁଗାର ବି କିଛି ପରିମାଣରେ କମିଯାଉଛି। ତ ଏସବୁ ଜିନିଷ ପରସ୍ପର ଭାବେ ଜଡ଼ିତ। ତ ଆମେ କହିବାନି ଯେ ହଁ, ଆମର ମୁହଁ ଦାନ୍ତ ଖରାପ ହେଲେ କ'ଣ ହେବ, ଅନ୍ୟ ଦେହ ସବୁ ଠିକ୍ ଅଛି, କିନ୍ତୁ ଭିତରେ ଭିତରେ ସେଇ ସବୁ ଜିନିଷ ବି ଆଫେକ୍ଟେଡ଼ ହେଉଛି। ତ ସେଇଥିପାଇଁ ଆମକୁ ଓରାଲ୍ ହାଇଜିନ୍ ସହିତ ହେଲ୍ଥ ହାଇଜିନ୍ ଏବଂ ପ୍ରପର୍ ହାଇଜିନ୍, ଯେଉଁଟାକି ବର୍ଷା ଦିନରେ ବହୁତ ଇମ୍ପୋର୍ଟାଣ୍ଟ, ଆମେ ସେଇ ଜିନିଷଟା ମେଣ୍ଟେନ୍ କରିବାଟା ନିଶ୍ଚିନ୍ତ ଭାବରେ ସ୍ୱାଭାବିକ।